ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ସମୟ ଏବଂ ବୟସ କେବେ ବି କାହାକୁ ଅପେକ୍ଷା କରେନି। ଦେଖନ୍ତୁ ନା, ଆପଣଙ୍କର ବୟସ ତ ବଢ଼ିଯାଇଛି, ତା ସହିତ ସମୟ ବି ପଳେଇ ଯାଇଛି। ଯେମିତିକି ଆପଣମାନେ 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ ସମୟ ସୀମା ଥିଲା, ଆପଣଙ୍କୁ ଆଉ 2 ମାସ ପରେ ଆପ୍ଲାଏ କରିବାକୁ ସୁଯୋଗ ମିଳିବନି। 2024 ଶେଷ ଯେତେବେଳେ ହେଇଯିବ, ଏ 38 ବର୍ଷ ବୟସ ସୀମା ଶେଷ ହେଇଯିବ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ମାନସିକ ସ୍ଥିତି ଖରାପ କରିବାକୁ ଆସିନି, ଆପଣଙ୍କୁ ଦୃଢ଼ ବନେଇବାକୁ ଆସିଛି ଏବଂ ଆପଣଙ୍କ ପଛରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଏହା ହିଁ ଆପଣଙ୍କୁ ମୁଁ କହିବାକୁ ଆସିଛି। ଯେଉଁ ବୟସ ସୀମା କଥା ମୁଁ କହୁଛି, ବୟସ ସୀମା ଶେଷ ହେଲା ପରେ କ'ଣ ତା'ର ସଲ୍ୟୁସନ୍ ହେଇପାରେ? ଆପଣମାନଙ୍କୁ ବୟସ ସୀମା ଶେଷ ହେଇଯିବ କାହିଁକି କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଆଗକୁ ଆପଣମାନଙ୍କର OPSC ତରଫରୁ ASର ଭ୍ୟାକେନ୍ସି ଆସିବାକୁ ଯାଉଛି, OSSC ତରଫରୁ CGL vacancy ଆସିବାକୁ ଯାଉଛି, CHSL vacancy ଆସିବାକୁ ଯାଉଛି। ଓଡ଼ିଶାର ବହୁତ ସାରା ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ୟା ମଧ୍ୟରେ ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ ଆସୁଛି, ଯେଉଁଟା ବୟସ ସୀମା ଯେଉଁମାନଙ୍କର ଶେଷ ହୋଇଯାଇଛି ଏବଂ ଯେଉଁମାନଙ୍କ ବୟସ ସୀମା କମ୍ ଅଛି, 21 ବର୍ଷ ଅଛି, ସେମାନଙ୍କୁ ବି ମନେ ପକାଇ ଦେବାକୁ ଚାହେଁ, ଯେଉଁମାନଙ୍କ ବୟସ ସୀମା ଏବେ ଶେଷ ହୋଇଯାଇଛି, ସେମାନେ ବି ଦିନେ 21 ବର୍ଷରେ ଥିଲେ ଏବଂ ଆଜି ସେମାନଙ୍କୁ 32 ବର୍ଷ କ୍ରସ୍ କରିଗଲା, ଜାଣିପାରିଲେନି ବହୁତ ସାରା କାରଣ ହେତୁ। ସେମିତି ଆପଣଙ୍କ ସହିତ ବି ନ ହଉ, ସପୋର୍ଟ ନିଶ୍ଚିତ ଏମାନଙ୍କୁ ବି କରନ୍ତୁ। କ'ଣ ସେ ସପୋର୍ଟ ରହିବ, ନିଶ୍ଚିତ ଡିଟେଲ୍ସ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହେଁ, ଆରଥର ଯେତେବେଳେ, ପୂର୍ବ ବର୍ଷ କଥା କହୁଛି, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ବି ବୟସ ସୀମା ସେଇ 32 ବର୍ଷ ଥିଲା ଏବଂ ପିଲାମାନେ ବହୁତ ସାରା ଚେଷ୍ଟା କରିଥିଲେ ଏଜ୍କୁ ରିଲାକ୍ସେସନ୍ ପାଇଁ, ବହୁତ ଚେଷ୍ଟା କରିଥିଲେ, ସମସ୍ତଙ୍କୁ ଦେଖା କରିଥିଲେ। ସେତେବେଳେ ପାଣ୍ଡିଆନ ଥିଲେ, ତାକୁ ଦେଖା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚେଷ୍ଟା କରିଛନ୍ତି, ସମସ୍ତ MLA MPକୁ ଦେଖା କରିବାକୁ ଚେଷ୍ଟା କରିଛନ୍ତି। ଶେଷରେ ସେମାନଙ୍କୁ ସକ୍ସେସ୍ ମିଳିଥିଲା, କିନ୍ତୁ ସେ ଟେମ୍ପୋରାରୀ ସକ୍ସେସ୍ ଥିଲା। ସେ ଟେମ୍ପୋରାରୀ ସକ୍ସେସ୍ରେ ସେମାନଙ୍କୁ 38 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ମିଳିଲା, ଯାହାକି ସେମାନଙ୍କୁ 2024 ପାଇଁ କେବଳ ଦିଆଗଲା, ଯାହାର ବେନିଫିଟ୍ ଆପଣମାନେ ସମସ୍ତେ ଉଠାଉଛନ୍ତି ନିଶ୍ଚିତ ଭାବରେ। ଏବଂ ଏ ବେନିଫିଟ୍ ଶେଷ ହେଇଯିବ 2024ରେ। ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ବି ଯେଉଁ ପିଲାମାନଙ୍କୁ ଆପଣ ଦେଖୁଛନ୍ତି ଫ୍ରଣ୍ଟ ଲାଇନ୍ରେ, ସେମାନେ ବହୁତ ସାରା ଚେଷ୍ଟା କରୁଛନ୍ତି ଏଜ୍ ରିଲାକ୍ସେସନ୍ ପାଇଁ। କିନ୍ତୁ ଜଣେ କେବଳ ସବୁକିଛି କରିଦେବ ନାହିଁ, ସେମାନେ ଲିଡ଼୍ ନେବେ, ନିଶ୍ଚିତ ଭାବରେ ଆଗରେ ରହିବେ, କିନ୍ତୁ ଆପଣମାନେ ପଛରୁ ତ ନିଶ୍ଚିତ ଟିକେ ସପୋର୍ଟ କରିବା ଦରକାର। ଯେମିତିକି ଯେତେବେଳେ ଲେଟର୍ଟା ଗୋଟେ ପଠାଯାଉଛି, ଆପଣଙ୍କର ଚିଫ୍ ମିନିଷ୍ଟରଙ୍କ ପାଖକୁ ପଠାଯାଉଛି ବା ଯାହା ବି କରାହେଉଛି, ଯାହା ବି ସପୋର୍ଟ, ଯେତେବେଳେ ଟ୍ୱିଟ୍ କରାହେଉଛି, ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ନିଆହେଉଛି, ସେଥିରେ ତ ଆପଣମାନେ ଟିକେ ବ୍ୟାକ୍ ସାଇଡ଼୍ରେ ରହିକି ସପୋର୍ଟ ଦେବେ। ବାସ୍, ସେୟା ହିଁ ଏ ଭିଡ଼ିଓ କରିବା ଉଦ୍ଦେଶ୍ୟ। ତ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଏଜ୍ ରିଲାକ୍ସେସନ୍ ପାଇଁ ଷ୍ଟ୍ରଗଲ୍ ଚାଲିଛି। ଆପଣମାନେ ଚାହିଁଲେ ସେ ଏଜ୍ ରିଲାକ୍ସେସନ୍ ଗ୍ରୁପ୍ରେ ଏଡ଼୍ ହେଇପାରିବେ, କିନ୍ତୁ କଣ୍ଡିସନ୍ ଗୋଟେ କ'ଣ, ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବା ଦରକାର, ସିରିୟସ୍ ଥିବା ଦରକାର। ଯଦି ଆପଣମାନଙ୍କୁ ସେମିତି କିଛି ଲାଗୁନି କି ଏଜ୍ ରିଲାକ୍ସେସନ୍ ଦରକାର ନାହିଁ, ଆପଣମାନେ ସେ ଗ୍ରୁପ୍ରେ ଏଡ଼୍ ହେବା ଦରକାର ନାହିଁ। କିନ୍ତୁ ଏଜ୍ ରିଲାକ୍ସେସନ୍ ଏଇଥିପାଇଁ ଦରକାର, ମୁଁ ବୁଝେଇବାକୁ ଆପଣ ଚେଷ୍ଟା କରିବି। ଆପଣ ଏଡ଼୍ ହୁଅନ୍ତୁ ନ ହୁଅନ୍ତୁ, ଯେଉଁମାନଙ୍କୁ ଏଜ୍ ହେଇଯାଇଛି, ଯେଉଁମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ କଥା କହୁଛି, ସେମାନେ ତ ନିଶ୍ଚିତ। ଯଦି ଆପଣମାନେ ଏଥର ଦେଖିବେ, ଏଜ୍ ରିଲାକ୍ସେସନ୍ ହେବା ଯୋଗୁଁ ବହୁତ ସାରା ପିଲା OAS ବି ପାଇଛନ୍ତି। ଏହା ପୂର୍ବରୁ ଯଦି AS ଦେଖିବେ, ସେଥିପାଇଁ ପାଇଛନ୍ତି। ଆପଣ ଏ ଯେଉଁ CGLରେ ଦେଖୁଛନ୍ତି, ବର୍ତ୍ତମାନ ରିକ୍ରୁଟମେଣ୍ଟରେ ପାଇଲେ 32 ବର୍ଷ, ବହୁତ ସାରା ପିଲା ଜବ୍ ପାଇକି ଯାଇଛନ୍ତି। ଠିକ୍ ଅଛି, ଆପଣମାନେ ଦେଖିବେ ଏଜ୍ ରିଲାକ୍ସେସନ୍ ପାଇଁ ବହୁତ ସାରା ବେନିଫିଟ୍ ଅଛି। କାରଣ ଜଣେ ଯେତେବେଳେ 32 ବର୍ଷ ହେଇଥାଏ, ସେ ପ୍ରିପାରେସନ୍ ଚାଲିଥାଏ। ଠିକ୍ ଅଛି, କୌଣସି କାରଣ ହେତୁ ତା ଭାଗ୍ୟର ବିଡ଼ମ୍ବନା ହେଇପାରେ, ସେ ଜବ୍ଟେ ପାଇପାରେନି, କିନ୍ତୁ ପ୍ରିପାରେସନ୍ ତ ଚାଲିଥାଏ ନା। ହେଇପାରେ ଗୋଟେ ଦିନ ତାକୁ ଯଦି ରିଲାକ୍ସେସନ୍ ମିଳିଯିବ, ସେ ଜବ୍ ହେଇଯିବ। ତ ସେଇଟା ହେଉଛି ପଏଣ୍ଟ ଆପଣମାନଙ୍କ ପାଇଁ। ଆପଣ ଯେଉଁମାନେ କମ୍ ବୟସ ହେଇଛି, ଯଦି ଏବେ ରିଲାକ୍ସେସନ୍ ମିଳୁଛି, ଆପଣ ଭବିଷ୍ୟତ ପାଇଁ ବେନିଫିଟ୍ ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ହଁ ହେଇଯାଉ, ଆପଣମାନେ ଗୋଟେ ଭଲ ଜବ୍ଟେ ପାଇଗଲେ କମ୍ ଏଜ୍ରେ, 32 ବର୍ଷ, 32 ବର୍ଷ ପୂର୍ବରୁ ପାଇଗଲେ, ଧରି ନିଅନ୍ତୁ ଆପଣ 23 ବର୍ଷ ପାଇଗଲେ ଜବ୍, ଆସନ୍ତୁ, ଠିକ୍ ଅଛି, ଗୋଟେ ଗ୍ରୁପ୍ ସି ପୋଷ୍ଟଟେ ବଜେଇଲେ କିମ୍ବା ଗ୍ରୁପ୍ ବି ପୋଷ୍ଟ ବଜେଇଲେ, ଆପଣଙ୍କର ଡ୍ରିମ୍ ସେଇଠି ଶେଷ ହେଇଗଲା? ଆପଣ ଆଗକୁ ଯିବାକୁ ଚେଷ୍ଟା କରିବେନି ନା ସେଇଠି ରହିବେ କେବଳ ଯାହା ଗୋଟେ ପାଇଗଲେ? କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦିଅନ୍ତି, ସେମାନଙ୍କ ସ୍ୱପ୍ନ କେବେ ଶେଷ ହୁଏନି, ସ୍ୱପ୍ନ ତ ସବୁବେଳେ ବଢ଼ି ବଢ଼ି ଚାଲିଥାଏ। ତ ସେତେବେଳେ ଯଦି ଏଜ୍ ରିଲାକ୍ସେସନ୍ ଥିବ, ଆପଣ ଅଧିକ ପ୍ରିପାରେସନ୍ କରିପାରିବେ, OAS ପାଇଁ ପ୍ରିପାରେସନ୍ କରିପାରିବେ। ତ ବହୁତ ସାରା ବେନିଫିଟ୍ ଅଛି। ଯେଉଁମାନଙ୍କର ଏଜ୍ ହେଇଯାଇଛି, ସେମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ନିଶ୍ଚିତ ଦରକାର। କିନ୍ତୁ ଯେଉଁମାନଙ୍କର ଏଜ୍ ହେଇନି, କମ୍ ଏଜ୍ ଅଛି, ସେମାନେ ଭାବୁଛନ୍ତି ଆମେ ନିଶ୍ଚିତ ଭାବରେ 2-3 ବର୍ଷରେ ବଜେଇ ଦେବୁ, ବଜେଇ ଦିଅନ୍ତୁ, ଭଗବାନ କରନ୍ତୁ ବହୁତ ଜଲ୍ଦି ଆପଣମାନେ ଯାଆନ୍ତୁ, ସକ୍ସେସ୍ ପାଇଯାଆନ୍ତୁ। କିନ୍ତୁ ଏଜ୍ ରିଲାକ୍ସେସନ୍ ଥିଲେ କମ୍ ଏଜ୍ରେ ଆପଣ କୌଣସି ଗୋଟେ ଭଲ ପୋଷ୍ଟ ପାଇଲେ, ତାପରେ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ବେନିଫିଟ୍ ନିଶ୍ଚିତ ମିଳିବ, ଏଠାରେ ଆପଣ ଲସ୍ କିଛି ହେଇଯିବନି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ କରନ୍ତୁ। ତାର ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି। ହଁ, ଆଉ ଗୋଟେ କଥା ଜଣାଇ ଦେବାକୁ ଚାହିଁଛି, ଗ୍ରୁପ୍ରେ ଆପଣମାନେ କ'ଣ ଖର୍ଚ୍ଚ କରୁଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ ମୁଁ କୌଣସି ବି ସେଥିପାଇଁ ମୋତେ ଦାୟୀ କେବେ କରିବେନି। ହଁ, ଗ୍ରୁପ୍ରେ କ'ଣ ହୁଏ ନା, ଥରେ ଥରେ ଯେତେବେଳେ ଦେଖନ୍ତୁ, ଯେତେବେଳେ ଲେଟର୍ ପଠାଯାଏ, ଆପଣ ଧର ପଠାଇ ପାରୁନାହାନ୍ତି, କେତେବେଳେ ଗ୍ରୁପ୍ରେ 50 ଟଙ୍କା, 100 ଟଙ୍କା ଡୋନେସନ୍ ଡୋନେଟ୍ ଦିଆଯାଏ। ସେଟା ଗ୍ରୁପ୍ରେ ଆପଣ କାହାକୁ କେଉଁ ଇଣ୍ଡିଭିଜୁଆଲ୍ କାହାକୁ କ'ଣ ଦେଲେ, ସେଗୁଡ଼ା ପାଇଁ ମୁଁ ଦାୟୀ ନୁହେଁ, ବା ଗ୍ରୁପ୍ରେ ବି କାହାକୁ ଦେଲେ ମୁଁ ସେଥିପାଇଁ ଦାୟୀ ନୁହେଁ। କେବଳ ସେଗୁଡ଼ା କଲେକ୍ସନ୍ ହୁଏ କ'ଣ ପାଇଁ? ଗୋଟେ ଗ୍ରୁପ୍ରେ ଦେଖନ୍ତୁ, ଯଦି ଗୋଟେ ଲେଟର୍ଟେ ଜଣେ କ'ଣ ସବୁ ଲେଟର୍ ପଠାଇ ଦେଇପାରିବ? ସେତେବେଳେ ସେମାନେ କିଛି ମାତ୍ରାରେ କାହାକୁ 50 ଟଙ୍କା, 100 ଟଙ୍କା କଲେକ୍ସନ୍ କରନ୍ତି। ଆପଣ ସେଇଟା କେବେ ଭାବିବେନି ଯେ ଆପଣଙ୍କର ସେଇଠୁ ଜଣେ ଲୁଟି ନେଇଗଲା। ସେ କଥା ସବୁବେଳେ ମାଇଣ୍ଡରେ ପୁରାଇବେନି। ଆପଣଙ୍କୁ ସେଇଟା କେବେ କେହି ଫୋର୍ସ କରନ୍ତିନି। ସେତେବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଏ, କିଏ ଯିଏ ଯାହା ପାରୁଛ।
ସେଣ୍ଡ କର। ଏଇଟା ସବୁଠି ହୁଏ। ଯେ ଗ୍ରୁପ୍ ବି ଆପଣ ଗୋଟେ ଚଲାନ୍ତୁ, ଗୋଟେ ଷ୍ଟ୍ରଗଲ୍ ଚାଲିଛି ଯେତେବେଳେ, ସପୋର୍ଟର କ'ଣ ସେଇଟା ତ ପାର୍ଟନର ଆପଣମାନେ ନା। ତ ସେତେବେଳେ ଯେତେବେଳେ ଆପଣମାନଙ୍କର ହେଉଛି, ତ ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ଦେବେନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ମୋତେ ବ୍ଲେମ୍ କରିବାକୁ ଚେଷ୍ଟା କରିବେନି, ଠିକ୍ ଅଛି? ଗ୍ରୁପ୍ର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, କମେଣ୍ଟ ବକ୍ସରେ ବି ଲିଙ୍କ୍ ଦେଇଦେବି ଏବଂ ମୁଁ ୟାର ଲିଙ୍କ୍କୁ ଆପଣମାନଙ୍କୁ କେଉଁଥିରେ ପକାଇଦେବି ନା ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ହିଁ ଥିବ, ଠିକ୍ ଅଛି? ଆପଣମାନେ ସେଠି ଜଏନ୍ ହେଇଯାଆନ୍ତୁ। ତାଙ୍କର ନେକ୍ସଟ ଷ୍ଟେପ୍ କ'ଣ, କେମିତି ସେ ଆପଣମାନଙ୍କର ଯେଉଁ ଟାର୍ଗେଟ୍ ଅଛି, ଏଜ୍ ରିଲାକ୍ସେସନ୍ ଲକ୍ଷ୍ୟ ଅଛି, ତାକୁ କେମିତି ହାସଲ କରିବେ, ସେ ଗ୍ରୁପ୍ରେ ଡିସ୍କସନ୍ ହୁଏ। ସେ ଗ୍ରୁପ୍ରେ ଆପଣମାନେ ଡିସ୍କସନ୍ କରିବେ। ଆପଣମାନେ ମୋତେ ବାରମ୍ବାର ପଚାରନ୍ତି ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ସେ କଥା ମୁଁ କହିପାରିବି। ସେ ଗ୍ରୁପ୍ରେ ଯେଉଁମାନେ ଲିଡ୍ ନେଉଛନ୍ତି, ସେମାନଙ୍କଠୁ ଆପଣମାନେ ଆଡ଼ଭାଇଜ୍ ନେଇପାରିବେ, ସେ ଗ୍ରୁପ୍ରେ ଆପଣମାନେ ଡିସ୍କସନ୍ କରିପାରିବେ। ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.